ଏଣିକି ଦୂର ହେବ କ୍ୟାନ୍ସର ରୋଗୀଙ୍କ ଦୀର୍ଘ ଦିନର ଚିନ୍ତା। ଆସନ୍ତାକାଲିଠାରୁ ରାଜଧାନୀବାସୀଙ୍କୁ ମିଳିବ ନୂଆ ତଥା ଅତ୍ୟାଧୁନିକ ଚିକିତ୍ସା ସୁବିଧା। ପୁରୁଣା ଭୁବନେଶ୍ୱର ସ୍ଥିତ ବିଏମ୍ସି ହସ୍ପିଟାଲରେ ଉପଲବ୍ଧ ହେବ କ୍ୟାନ୍ସର ଚିକିତ୍ସା। ସପ୍ତାହରେ ଗୋଟିଏ ଦିନ ମଙ୍ଗଳବାର ଖୋଲିବ କ୍ୟାନ୍ସର OPD। HCG Panda କ୍ୟାନ୍ସର hospital ସହ ବିଏମ୍ସିର ହୋଇଛି ଏମ୍ଓୟୁ ସ୍ୱାକ୍ଷର। ଲୋକଙ୍କ ଦୀର୍ଘଦିନର ଦାବି ପୂରଣ ସହିତ ଉପକୃତ ହେବେ କର୍କଟ ରୋଗୀ। ଏହାଦ୍ୱାରା ହାତ ପାଆନ୍ତାରେ ମିଳିବ କର୍କଟ ରୋଗର ଚିକିତ୍ସା ଓ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ। ପ୍ରକଳ୍ପକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ କୁମାର ରାଉତ ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଉପସ୍ଥିତିରେ ପ୍ରକଳ୍ପର ହୋଇଥିଲା ଉଦ୍ଘାଟନ। ଅଧିକ ଆଲୋଚନା କରିବା, ଶକ୍ତିଧର ରାଜଗୁରୁ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବିଏମ୍ସି ହସ୍ପିଟାଲରେ ଏଣିକି ଚିକିତ୍ସା ପାଇପାରିବେ ଯେଉଁମାନେ କର୍କଟ ରୋଗୀ ରହିଛନ୍ତି। ଯେଉଁ ଚିନ୍ତା ସେମାନଙ୍କର ରହିଥିଲା, ଆମେ କହିପାରିବା ଯେ ଏବେ ସେ ଚିନ୍ତା ଦୂର ହୋଇଛି।
ନିଶ୍ଚିତ ଦେଖନ୍ତୁ ବିଜୟଲକ୍ଷ୍ମୀ, ଗୋଟେ ଭଲ ପଦକ୍ଷେପ ନିଆଯାଇଛି ବିଏମସି ପକ୍ଷରୁ। କ୍ୟାପିଟାଲ ହସ୍ପିଟାଲରେ ଯଦିଓ କର୍କଟ ରୋଗ ବିଭାଗ ରହିଛି, ତଥାପି ବିଏମସି ହସ୍ପିଟାଲ ଯାହାକି ପୁରୁଣା ଭୁବନେଶ୍ୱରରେ ଅବସ୍ଥିତ, ସେଠାରେ ମଧ୍ୟ କ୍ୟାନ୍ସର ରୋଗୀଙ୍କ ପାଇଁ ଚିକିତ୍ସା ଏବଂ ଚିକିତ୍ସା ଜନିତ ପରାମର୍ଶ ବିଶେଷଜ୍ଞଙ୍କ ଦ୍ୱାରା ମିଳିପାରିବ, ଯାହାକି ସାପ୍ତାହିକ ମଙ୍ଗଳବାର ଗୋଟିଏ ଦିନ। ଏଥିପାଇଁ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ଦିନ ଏ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ ନିଜେ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ମେୟର ସୁଲୋଚନା ଦାସଙ୍କ ସମେତ ଉତ୍ତର ବିଧାୟକ ସୁଶାନ୍ତ ରାଉତ ଏବଂ ମଧ୍ୟ ବିଧାୟକ ମଧ୍ୟ ଅନନ୍ତ ନାରାୟଣ ଜେନା ମଧ୍ୟ ଉପସ୍ଥିତ ଥିଲେ। ଏବଂ ସେଇ ଯୋଉ ସୁବିଧା ଯୋଗାଇ ଦେବା ପାଇଁ ସେ ହାଇଦ୍ରାବାଦର ସିଏଚଜି ଏବଂ ଭୁବନେଶ୍ୱର ପଣ୍ଡା କ୍ୟାନ୍ସର ହସ୍ପିଟାଲ ସହିତ ମିଳିତ ଭାବେ ଏମଓୟୁ ସ୍ୱାକ୍ଷର କରିଛି ବିଏମସି ଏବଂ ଆସନ୍ତାକାଲିଠାରୁ ଏହି ସେବା ମିଳିବ କର୍କଟ ରୋଗୀମାନଙ୍କ ପାଇଁ, ଯାହାକି ମଙ୍ଗଳବାର ଦିନ 2 ଘଣ୍ଟା ପାଇଁ ଓପିଡି ଖୋଲିବ। ସକାଳ 8ଟା ଠାରୁ 10ଟା ପର୍ଯ୍ୟନ୍ତ ଓପିଡି ଖୋଲିବ ବିଏମସି ହସ୍ପିଟାଲରେ। ତ ନିଶ୍ଚିତ ଭାବେ ଦୀର୍ଘ ଦିନର କର୍କଟ ରୋଗୀମାନଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇପାରିବ ଏବଂ କର୍କଟ ରୋଗୀମାନେ ଉପକୃତ ହୋଇପାରିବେ। ହାତ ପାହାନ୍ତାରେ ସେମାନେ କର୍କଟ ରୋଗ ଜନିତ ପରାମର୍ଶ ଏବଂ ଚିକିତ୍ସା ସୁବିଧା ମଧ୍ୟ ପାଇପାରିବେ। ଯେଉଁମାନେ ଚିହ୍ନଟ ହେବେ, କର୍କଟ ରୋଗୀ ଚିହ୍ନଟ ହେବେ, ସେମାନଙ୍କୁ ମଧ୍ୟ ଅତ୍ୟାଧୁନିକ ଅଛି ଚିକିତ୍ସା ସେବା। ସେମାନଙ୍କୁ ପଣ୍ଡା କ୍ୟାନ୍ସର ହସ୍ପିଟାଲ, HCG Panda କ୍ୟାନ୍ସର ହସ୍ପିଟାଲରେ ସେମାନଙ୍କୁ ମଧ୍ୟ ସେଇ ଚିକିତ୍ସା ସେବା ମଧ୍ୟ ମିଳିପାରିବ। ତ ନିହାତି ଭାବେ ଦୀର୍ଘ ଦିନର ଦାବି ପୂରଣ ହୋଇପାରୁଛି ଆଉ ଏଥିପାଇଁ ବିଏମସିର ପଦକ୍ଷେପକୁ ମଧ୍ୟ ସମସ୍ତେ ଏଟାକୁ ସ୍ୱାଗତ କରିଛନ୍ତି, ଯାହାକି ସୂଚନା ମିଳିଛି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କ ଠାରୁ।
ନିଶ୍ଚିତ ଭାବରେ, କିନ୍ତୁ ଏ ଲୋକମାନଙ୍କ ପାଇଁ ଯେତେବେଳେ ସୁବିଧା ଭୁବନେଶ୍ୱର ରାଜଧାନୀରେ ବିଏମ୍ସି ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମ ସହିତ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।